ଇଣ୍ଟରନେଟ୍ ଦୁନିଆରେ ଯଦି କହିବା, ପଇସା ଇନକମ୍ କରିବାଟା ସବୁଠୁ ବେଷ୍ଟ ତରିକା। କିନ୍ତୁ ସେଥିପାଇଁ କ'ଣ ଦରକାର ନା ଆମ ନିଜ ଭିତରେ ଭୋକ ଦରକାର, ପଇସା ଇନକମ୍ କରିବାର ଭୋକ। ଯୋଉଟା କହିବା, ଯଦି ଆମକୁ ଭୋକ ହେଉଛି, ପେଟରେ ଭୋକ ଅଛି ଖାଇବା ଲାଗି, ତ ଯଦି ନ ଖାଇବା ଆମ ଭୋକ ମରିବନି। ଦେଖିଥିବେ ଗାଁ ଗହଳିରେ ମଦୁଆ ଯେଉଁମାନେ ଥାନ୍ତି, ମଦ ପିଉଛନ୍ତି, ତ ସେମାନଙ୍କ ପାଖରେ କିଛି ଟଙ୍କା ନଥାଏ, କିନ୍ତୁ ସନ୍ଧ୍ୟାବେଳେ ଯଦି ମଦ ପିଇବାର ଭୋକ ରହୁଛି, ସେ ମଦ ପିଇବା ଲାଗି ବୋଲିକି ସନ୍ଧ୍ୟାବେଳେ ଯେକୌଣସି ଯୁଆଡ଼ୁ ସୁଆଡ଼ୁ ହେଲେ ବି କିଛି ଟଙ୍କା ସେ ଆଣି ନିଜ ପକେଟକୁ ପୁରେଇଥାନ୍ତି ବା ଯେକୌଣସି ଉପାୟରେ ହେଲେ ବି ମଦ ପିଇଥାନ୍ତି। ଏଇ ଯେଉଁ ମଦ ପିଇବାର ଭୋକ ଅଛି, ଗୋଟେ ପରୀକ୍ଷାରେ ଗୋଟେ ପିଲା ଟ୍ୟାଲେଣ୍ଟ ହେଉଛି କ'ଣ ପାଇଁ ନା ତାର ପାଠ ପଢ଼ିବାର ଭୋକ। ଆମେ ଅନ୍ୟମାନେ ତାକୁ ଈର୍ଷା କରିଥାନ୍ତି ଯେ ଏ ପିଲା ପାଠ ପଢୁଛି, ଏମିତି ପଢୁଛି, ରାତି ଦିନ କରି ପଢୁଛି, ତାର ସେଇ ଭୋକ ଲାଗି ସେ ଆଜି ଟ୍ୟାଲେଣ୍ଟକୁ ଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଗୋଟେ ସଜେସନ କରିବି ଯେ ମନ ଭିତରେ ସବୁବେଳେ ଭୋକ ଆଣିବା ଦରକାର ଇନକମ୍ କରିବାର। ଆମେ ଯଦି ଇଣ୍ଟରନେଟ୍ ଆଜି ଖୋଲିଦେବା ଯେ 16 ବର୍ଷର ପିଲା, 15 ବର୍ଷର ପିଲା ଇଣ୍ଟରନେଟ୍ରୁ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, କିଏ 5 ଲକ୍ଷ ଇନକମ୍ କରୁଛି, କିଏ କରୋଡ଼ ଟଙ୍କା ଇନକମ୍ କରୁଛି, କିଏ କରୋଡ଼ ଟଙ୍କାର ମାଲିକ ହେଇକି ରହିଛି। କୋଉଥିଲାଗି ଆଜି ନା ସେ ତା ନିଜର ଭୋକ ଲାଗି। ନା ଛୋଟ ଛୋଟ ସମୟରୁ ସେମାନେ କେମିତି ଇନକମ୍ କରାଯାଏ, ଯେମିତି ମୋଟିଭେସନ ଭିଡ଼ିଓ ଗୁଡ଼ିକ ମୁଁ ଦଉଛି କି ମୋ କେମିତି ସେ ଯେଉଁ ମୋବାଇଲ ଆପ୍ସରୁ କି ଅନ୍ୟ କୌଣସି ମାଧ୍ୟମରେ ଆମେ ଇନକମ୍ କରିପାରିବା, ସେଇ ଟାଇପ୍ର ଭିଡ଼ିଓ ସେମାନେ ଦେଖୁଛନ୍ତି। ଆଉ ସେ ନିଜକୁ ସେଇ ଯେଉଁ ମୁଁ ବି ଏଇ ଜିନିଷ କରିପାରିବି, ସେଇ ଭୋକଟା ନିଜ ମନ ଭିତରକୁ ନେଇଯାଇ ଆଉ ଯାଉଥିପାଇଁ କି ସେମାନେ ଛୋଟ ସମୟରୁ ହିଁ ଇନକମ୍ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏଇ ଗୋଟେ ଜିନିଷ କହୁଛି ଯେ ଇନକମ୍ କରିବା ଲାଗି ଅଛି, ଯଦି ଇନକମ୍ କରିବା ଲାଗି ଆସୁଛନ୍ତି ତେବେ ମନ ଭିତରେ ଦୃଢ଼ ଆତ୍ମବିଶ୍ୱାସ ଦରକାର ଯେ ମୁଁ ନିଶ୍ଚିନ୍ତ ଆଜି ନହେଲେ କାଲିକି ଇନକମ୍ କରିକି ଦେଖେଇବି। ଆଉ ଯେଉଁମାନେ ମୋତେ ପଛଆଡ଼େ ଅଲଗା କଥା କହୁଛନ୍ତି ଯେ ଏ ବନ୍ଦା କ୍ରିୟା କରିପାରିବ, ଏ ପିଲା କ'ଣ କରିପାରିବ କି ଏ ଝିଅ କ'ଣ କରିପାରିବ, ତେବେ ସେଇମାନଙ୍କୁ ହିଁ ନିଜ ମନରେ ଭୋକ ଆଣିକିରି କିଛି କରିକିରି ଦେଖାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି, ଆଉ ଅନ୍ୟ ଦୁସରା ଦୋସ୍ତମାନଙ୍କୁ, ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ସେୟାର କରିକି ଜଣେଇବେ ଯେ ସେମାନେ ବି ମୋଟିଭେଟ୍ ହେଇପାରିବେ ଆଉ ନିଜ ମନ ଭିତରେ ଷ୍ଟ୍ରଙ୍ଗ ହେଇପାରିବେ, କେମିତି ଯୋଉ ପଇସା ଇନକମ୍ କରିବାର ଭୋକ ନିଜ ଭିତରକୁ ଆଣିବେ ସେମାନେ।